ଆଜି 9/2/2024 ନୁଆଁ ଓ ଆନୁକୂଲ୍ୟରେ ବିଶ୍ଵ ଓଡ଼ିଶା ଭାଷା ଦିବସ ସମାରୋହ ଉଦଯାପନୀ ଦିବସ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟ ମୁରିବାହାଲରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ନାୟକ। ମୁଖ୍ୟ ଅତିଥି ଥିଲେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ମହାନନ୍ଦ ଓ ମଞ୍ଚାସୀନ ଥିଲେ ନୋଡାଲ ଅଫିସର ଓଡ଼ିଆ ଅଧ୍ୟାପକ ଦିଲ୍ଲୀପ କୁମାର ପଶାୟତ, ଗୁଣସାଗର ମେହେର, ସୋମେଶ ଦତ୍ତୋତା, ଅଧ୍ୟାପକ ଘନଶ୍ୟାମ ଖମାରୀ। ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପକ ତ୍ରିଙ୍ଗରାଜ ରଣା ଓ ଧନ୍ୟବାଦ ଦେଇଥିଲେ ଅଧ୍ୟାପକ ପ୍ରେମଚାନ୍ଦ ତାଣ୍ଡି। ସହଯୋଗ କରିଥିଲେ ପଙ୍କଜ ସାହୁ, ଛନ୍ଦାଚରଣ ଖୁଣ୍ଟିଆ, ଫାଲ୍ଗୁନୀ ଦାସ, କୈଳାସ ଜାନି, ବାବୁଲା ନାୟକ, ମୀରାବାଇ କର୍ତ୍ତିଆ, ଶୈଳିକା ନାୟକ, ସରିତା ରଣା, ଯଶସ୍ମିତା ବେହେରା ଓ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ସମସ୍ତ କଲେଜ କର୍ମୀ ଉପସ୍ଥିତ ରହି ପୂର୍ବରୁ ହୋଇଥିବା ସମସ୍ତ ପ୍ରତିଯୋଗୀମାନଙ୍କର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
କୁମାର ନାୟକ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ଡିଗ୍ରୀ କଲେଜ ମୁରିବାହାଲ। ଗତ 2 ମାସ ଧରି ଆମ କଲେଜରେ ନୁଆଁ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାଂସ୍କୃତିକ, ସ୍ପୋର୍ଟସ ଆଉ ସୋସିଆଲ ଆକ୍ଟିଭିଟିଜ, ତତ୍ ସଙ୍ଗେ ସଙ୍ଗେ ଓଡ଼ିଆ ଭାଷାକୁ କିପରି ଉଜ୍ଜୀବିତ କରି ଆଗେଇ ନେବା ପାଇଁ ସରକାର ମହୋଦୟ ଚେଷ୍ଟା କରିଥିବାରୁ ସମସ୍ତ ଛାତ୍ରଛାତ୍ରୀ ଏଥିରେ ବିପୁଳ ମାତ୍ରାରେ ଅଂଶଗ୍ରହଣ କରିଥିଲେ ଓ ତାଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ। ଯାହା ବି ହଉ, ଖୁସିର କଥା, ଆମ କଲେଜରୁ ଗୋଟେ ପିଲା ଆଜି ବ୍ୟାଡମିଣ୍ଟନରେ ରାଜ୍ୟ ସ୍ତରରେ ସେମିଫାଇନାଲ ଖେଳୁଛି। ଆଜି ହିଁ ଖେଳୁଛି ସେ। ସେ କିଟ୍ର ଗୋଟେ ଛାତ୍ର ସାଙ୍ଗେ ତାର କମ୍ପିଟିସନ ଅଛି। ଏହି ଯୋଉ ସୁବିଧା ସୁଯୋଗ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଯୋଉ ପ୍ରୋଗ୍ରାମକୁ ସବୁଦିନ ବା ପ୍ରତିବର୍ଷ ଯଦି କଲେ ଏହି ଛାତ୍ରଛାତ୍ରୀ ଉପକୃତ ହେବେ ଏକାଡେମିକ କ୍ଷେତ୍ରରେ ତଥା ନିଜର ଅଦର କୁରିକୁଲାର ଆକ୍ଟିଭିଟିଜରେ ବି ଆଗେଇ ଯାଇ ଏହି ଅଞ୍ଚଳର ନାଁ ରଖିବେ ବୋଲି ମୁଁ ଆଶା ପୋଷଣ କରୁଛି ଓ ପରିଶେଷରେ ସରକାର ମହୋଦୟଙ୍କୁ ଧନ୍ୟବାଦ ଦେଇ ଜ୍ଞାପନ କରୁଛି।
ମୋର୍ ନାଁ ହେଉଛି ଅମୟ ଛୁରା। ମୁଇଁ ପଞ୍ଚାୟତ ସମିତି ଡିଗ୍ରୀ କଲେଜ ମୁରିବାହାଲର ଛାତ୍ର। ମୋର ଅନର୍ସ ହିଷ୍ଟ୍ରି। ଆଜି ଯେନ୍ ପ୍ରୋଗ୍ରାମ ହେଇଥିଲା ନୁଆଁ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା, ଏ ପ୍ରତିଯୋଗିତା ଏନ୍ତା ଗୋଟେ ପ୍ରତିଯୋଗିତା, ଯେନ୍ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କର ଭିତରେ ଯେନ୍ ପ୍ରତିଭାଟା ଲୁକି ରହିଥିଲା, ତାହା ଆଜି ଲୋକମୋଚନକୁ ଆସିପାରିଛେ। ଏନ୍ତା ପ୍ରୋଗ୍ରାମ ଏନ୍ତା ଥରେ ନେଇ କରି କରି ପ୍ରତିବର୍ଷ କଲେ ଛାତ୍ରଛାତ୍ରୀମାନଙ୍କର ଉତ୍ସାହିତ ହେତେ ଆଉ ଯେନ୍ ପ୍ରତିଭାଟା ଲୁକି ରହିଛେ, ତାହା ଲୋକମୋଚନକେ ଆସିପାରତା। ମୁଇଁ ଏଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛେଁ ଯେ ଏନ୍ତା ପ୍ରୋଗ୍ରାମ ପ୍ରତିବର୍ଷ କରାଯାଉ। 5T president V K Pandian sir ଯେନ୍ ଇ ପ୍ରକାର କାର୍ଯ୍ୟକ୍ରମ ମାନେ କରୁଛନ୍, ତାଙ୍କର ଲାଗି ମୁଇଁ ଭି କେ ପାଣ୍ଡିଆନ ସାର୍କେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛେଁ।
ମୁରିବାହାଲରୁ ଖଗେଶ୍ୱର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।